ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଗୀତା ବଡ଼ ସୁନ୍ଦର କଥା କହେ, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। ଅର୍ଥାତ୍ କର୍ମ କର, ଫଳକୁ ଆଶା ରଖ ନାହିଁ। କାରଣ ତମେ ସିନା କର୍ମ କରୁଛ, କାମ ଉପରେ ଅଧିକାର ତୁମର ନାହିଁ। ତା ଫଳ କେତେବେଳେ ମିଳିବ ତାର କଣ୍ଟ୍ରୋଲ ବି ତୁମ ଉପରେ ନାହିଁ। କର୍ମ ନ କରି ବସି ରହିବା ମଧ୍ୟ ଏକ ବଡ଼ ଭୁଲ। ଆସକ୍ତି ତ୍ୟାଗ କରି ଗୀତା କହେ, କରାଯାଇଥିବା କାର୍ଯ୍ୟ ହିଁ ପ୍ରକୃତ କର୍ମ। ଯିଏ ଆସକ୍ତି ରଖେନି ଏବଂ ତ୍ୟାଗ ଭାବ ନେଇ କର୍ମ କରେ, ସେଟା ପ୍ରକୃତ କର୍ମ। ଫଳ ଆଶା ରଖି କାର୍ଯ୍ୟ କଲେ ମଣିଷ ବନ୍ଧନରେ ଛନ୍ଦି ହେଇଯାଏ। ଯଦି କୌଣସି ଗୋଟେ କାମରେ ଆପଣ ଫଳ ଆଶା ରଖି କରୁଛନ୍ତି, ତାହା ବନ୍ଧନ ଆଡ଼କୁ ଇଣ୍ଡିକେଟ୍ କରେ। ନିଜର ନିର୍ଦ୍ଧାରିତ କର୍ତ୍ତବ୍ୟ ପାଳନ କରିବା ହିଁ ପ୍ରକୃତ ଧର୍ମ, ରିଲିଜିଅନ୍ ବା ଧର୍ମ। ଆପଣଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ନିର୍ଦ୍ଧାରିତ କରାହେଇଛି, ଆପଣ ବାପା ମାଆଙ୍କ ସେବା କରିବେ, ଆପଣ ଭଲ ପାଠ ପଢ଼ିବେ, ବା ଆପଣଙ୍କୁ କିଛି ଗୋଟେ ନିର୍ଦ୍ଦିଷ୍ଟ କର୍ମ ଦିଆଯାଇଛି, ତାହା ହିଁ ଧର୍ମ ବୋଲି ଗୀତା କହିଲା। ଅକର୍ମଣ୍ୟତା, କିଛି ନ କରିବା ଅପେକ୍ଷା ଶ୍ରେଷ୍ଠ କର୍ମ କରିବା ଭଲ। ବିନା କର୍ମରେ ଏ ସଂସାରରେ ଶରୀର ନିର୍ବାହ କରିବା ମଧ୍ୟ ସମ୍ଭବ ନୁହେଁ। କରମୁ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଯାହାକୁ ସନ୍ତ ତୁଳସୀ କହିଲେ, କର୍ମ କର୍ମ କର୍ମ, କର୍ମ ବିନା ଗତି ନାହିଁ। ଅନ୍ୟର କର୍ତ୍ତବ୍ୟକୁ ଆପଣେଇବା ଅପେକ୍ଷା ନିଜର ସହଜ କର୍ମ କରିବା ଶ୍ରେୟସ୍କର। ଆଉ କିଏ କ'ଣ କରୁଛି ତାକୁ ଭୁଲି ଯାଆନ୍ତୁ, ଆପଣ କ'ଣ କରିପାରିବେ ସେ କଥାକୁ ଚିନ୍ତା କରନ୍ତୁ। କିଏ ଯଦି ଭଲ ଉଡ଼ାଜାହାଜ ଚଲେଇ ପାରେ, ଆପଣଙ୍କଠୁ ଭଲ ସାଇକେଲ ଚଲେଇବା ଲୋକ ମିଳିବେନି। ଆପଣ ସେ କଥା କାହିଁ ଭାବୁନାହାନ୍ତି? ଅନ୍ୟର କର୍ତ୍ତବ୍ୟକୁ ଆପଣେଇବା ଅପେକ୍ଷା ନିଜର ସହଜ କର୍ମ କରିବା ଶ୍ରେଷ୍ଠ ବୋଲି ଶ୍ରୀମଦ୍ ଭଗବତ ଗୀତା କହେ। ଯେଉଁ କର୍ମ ଈଶ୍ୱରଙ୍କୁ ସମର୍ପିତ ହେଇଥାଏ, ତାହା ବନ୍ଧନ ମୁକ୍ତ ହୁଏ। ଅର୍ଥାତ୍ ନିଜ ଜୀବନକୁ ଶୂନ୍ୟ କରିଦେବା, ଶୂନ୍ୟତା ଭିତରେ ସେ ପୂର୍ଣ୍ଣ ବ୍ରହ୍ମଙ୍କୁ ସ୍ୱରୂପକୁ ଦେଖିବା। ମୁଁ ଯାହା କରିବି, ମୁଁ ଯାହା କରିବି, ପ୍ରଭୁ ତୁମ ଦିବ୍ୟ ରୂପ ସଦା ଚିନ୍ତୁଥିବି। ମୁଁ ଯାହା କରିବି, ମୁଁ ଯାହା କରିବି, ପ୍ରଭୁ ତୁମ୍ଭ ଦିବ୍ୟ ରୂପ ସଦା ଚିନ୍ତୁଥିବି। କୋଉ କର୍ମ ଫଳ ମତେ ଲୋଡ଼ା ନାହିଁ, ପ୍ରଭୁ ତୁମ୍ଭ ପାଦ ପଦ୍ମେ ନିଜକୁ ସମର୍ପିବି, ଦୀନବନ୍ଧୁ ଡାକୁଥିବି। ଯେତେ ଦିନ ଜିଇଁଥିବି ଦୀନବନ୍ଧୁ ଡାକୁଥିବି। ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ଯେତେବେଳେ ଆମ ଭିତରେ ଆସେ, ସେତେବେଳେ ପ୍ରଭୁ ଆମକୁ ତାଙ୍କ ପାଖକୁ ନେଇଯାଆନ୍ତି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 22 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ବୁଧବାର, ତିଥି ଶୁକ୍ଳପକ୍ଷ ନବମୀ, ଅହୋରାତ୍ର, ନକ୍ଷତ୍ର ସ୍ୱାତି, ରାତି 11ଟା 6 ମିନିଟ୍ ପର୍ଯ୍ୟନ୍ତ ପରେ ବିଶାଖା, ଯୋଗ ସାଧ୍ୟ, ସନ୍ଧ୍ୟା 6ଟା 45 ମିନିଟ୍ ପର୍ଯ୍ୟନ୍ତ ପରେ ଶୁଭ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 19 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ଆଜି ଯୋଗିନୀଙ୍କର ବାସ ପୂର୍ବେ ଅହୋରାତ୍ର। ତେବେ ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ନାହାନ୍ତି, ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ରାତି 11ଟା 6 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି, ଘାତ ଯୋଗ ନାସ୍ତି, ଘାତ କରଣ ନାସ୍ତି, ସନ୍ଧ୍ୟା 6ଟା 10 ମିନିଟ୍ ପର୍ଯ୍ୟନ୍ତ ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 43 ମିନିଟ୍ରୁ ଉଷା 4ଟା 31 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ ଦିବା 12ଟା 19 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଅଶୁଭ ସମୟ ରାହୁ କାଳ ଦିବା 11ଟା 53 ମିନିଟ୍ରୁ ଦିବା 1ଟା 32 ମିନିଟ୍, ଗୁଳିକା କାଳ ଦିବା 10ଟା 15ରୁ ଦିବା 11ଟା 53, ଯମଘଣ୍ଟ କାଳ ପ୍ରାତଃ 6ଟା 58ରୁ ପ୍ରାତଃ 8ଟା 36। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶୁଭ ସମୟ ଆପଣଙ୍କ ପାଇଁ ସକାଳ 7ଟା 20ରୁ 9ଟା ପର୍ଯ୍ୟନ୍ତର ସମୟ। ଲକି ଲେଟର ଆପଣଙ୍କ ପାଇଁ ଆଜିର ସି।
ତେବେ ଆଜିର ଦିନ ଫ୍ରେଣ୍ଡସିପ୍ର ଦିନ, ଆପଣଙ୍କର ପ୍ରିୟ ମିତ୍ରଙ୍କ ସହିତ ଅନୁବନ୍ଧିତ ହେବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କର୍ମ ଜୀବନରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅତ୍ୟନ୍ତ ମଧୁର ରହିବ। ଆପଣଙ୍କୁ ଅନ୍ୟମାନେ ପ୍ରଶଂସା କରିବେ। ଯଦି ଆପଣ ବିଜନେସମ୍ୟାନ୍, ତେବେ ପାର୍ଟନରଙ୍କ ସହିତ ଆପଣ ଆଜି ବହୁତ ବଡ଼ ଡିଲ୍ କରିପାରନ୍ତି। ସମ୍ପର୍କର ମଧୁରତା ମଧ୍ୟ ଆସିପାରେ। ଆର୍ଥିକ ଦିଗ ଆପଣଙ୍କର ଆଜି ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସମ୍ପର୍କକୁ ନିବିଡ଼ କରିବ, କିଛି ସମ୍ପର୍କକୁ ବହୁତ ବେଶୀ ମଧୁର କରିବ। ପ୍ରେମ ଆଉ ପ୍ରଣୟ ପାଇଁ ଦିନଟି ସର୍ବୋତ୍ତମ ବୋଲି କହିପାରିବା। ସିଙ୍ଗଲ ଯଦି ଅଛନ୍ତି, ଆପଣଙ୍କ ଲାଇଫରେ କାହାର ଏଣ୍ଟ୍ରି ହୋଇପାରେ। ପାରିବାରିକ ଜୀବନ ବହୁତ ଭଲ ରହିବ। ହେଲ୍ଥ ବହୁତ ବେଶୀ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଷ୍ଟ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜି ସକାଳ 9ଟାରୁ 10ଟା 45 ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଇ ଏବଂ ବି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଷ୍ଟଡି ମାଇଣ୍ଡେଡ଼ ହେବ, ଗୋଟେ ରିସର୍ଚ୍ଚ ମାଇଣ୍ଡେଡ଼ ହେବ। କିଛି ଗୋଟେ ଜାଣିବା, କିଛି ଗୋଟେ ରହସ୍ୟର ଉଦ୍ଭାବନ କରିବା, କିଛି ଗୋଟେ ନିଜ ଭିତରେ ଆସୁଥିବା କଥାକୁ ଅନ୍ୟମାନଙ୍କ ସାଙ୍ଗରେ ବ୍ୟକ୍ତ କରିବା। ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଲେ ମଧ୍ୟ ଲାଭବାନ ଆପଣ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଟିକିଏ ପେସେନ୍ସ ବା ଧୈର୍ଯ୍ୟ ରଖିବାକୁ ପଡ଼ିବ। ନିଜେ ଯାହା ବି କରିବାକୁ ଚାହୁଁଛନ୍ତି, କାହା ସହିତ ସେୟାର ନ କରିକି ପ୍ରତିଟି କାମ କରନ୍ତୁ। ପଲିଟିକ୍ସ ଏବଂ ବିବାଦଠୁ ନିଜକୁ ଦୂରେଇକି ରଖନ୍ତୁ। ଆପଣ ଯଦି ବିଜନେସମ୍ୟାନ୍, ତେବେ ବଜାରର ସ୍ଥିତିକୁ ଦେଖିକି ଆପଣ ନିଜର ବିଜନେସ୍ ଆଇଡ଼ିଆ ହିଁ ତିଆରି କରନ୍ତୁ। ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ ଆପଣଙ୍କର ଟିକେ ନୀରବତାପୂର୍ଣ୍ଣ ହେଲେ ଭାରି ଭଲ ହେବ। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବ ଦର୍ଶନ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଶୁଭ ସମୟ ଆପଣଙ୍କ ପାଇଁ 12ଟା PM ରୁ 12ଟା 55, ତାମାନେ ଦିନ 12ଟାରୁ 12ଟା 55 ପର୍ଯ୍ୟନ୍ତ। ଲକି ଲେଟର ଆପଣଙ୍କ ପାଇଁ କେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ଡିପ୍ରେସନ୍ ପୂର୍ଣ୍ଣ ରହିପାରେ ଏବଂ ଚ୍ୟାଲେଞ୍ଜିଂ ରହିପାରେ। ଆପଣଙ୍କୁ ଗୋଟେ ସର୍ଟ ପିରିୟଡ଼ରେ ବହୁତ କିଛି କାମ କରିବାକୁ ପଡ଼ିପାରେ, ଯେଉଁଟା କହନ୍ତି କାମର ପ୍ରେସର ବା ଚାପ, ମାନସିକ ବୋଝ ଆଜିର ଦିନରେ ଆପଣ ଫିଲ୍ କରିପାରନ୍ତି। ଆପଣ ନିଜ କ୍ଷମତା ଠାରୁ, ଆବଶ୍ୟକତା ଠାରୁ ବହୁତ ବେଶୀ କାମ ଆଜି ଦିନରେ କରିପାରନ୍ତି। କଠିନ ପରିଶ୍ରମର ଗୋଟେ କଥା ଆଜି ଦିନରେ ଆପଣଙ୍କ ପାଇଁ ନିର୍ଦ୍ଦେଶିତ କରୁଛି ଏଇ କାର୍ଡ଼। ଆଜିର ଦିନ ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିପାରେ। ବ୍ୟବସାୟରେ ବୋଝ ବଢ଼ିବ, ଏକା ଏକା ସବୁ ସମ୍ଭାଳିବାକୁ ପଡ଼ିବ, ଅନ୍ୟମାନଙ୍କ ସହାୟତା ବହୁତ କମ୍ ମିଳିବ। ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଅଛି, ନହେଲେ ସେ କହିବେ ଯେ ଆପଣ ତାଙ୍କୁ ଟାଇମ୍ ଦିଅନ୍ତିନି। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଶୁଭ ସମୟ ଆପଣଙ୍କ ପାଇଁ 5ଟା 30 PM ରୁ 7ଟା, ତାମାନେ ସନ୍ଧ୍ୟା 5ଟା 30ରୁ ସନ୍ଧ୍ୟା 7ଟାର ସମୟ। ଲକି ଲେଟର ଆପଣଙ୍କ ପାଇଁ ଏଚ୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ସ୍ମୃତିକୁ ଉଜାଗର କରିବାର ଦିନଟିଏ, କିଛି ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା। ଆଜି ଦିନଟି ବହୁତ ବେଶୀ ଶୁଭଦାୟକ ରହିବ। ଆଜି ଆପଣ ପ୍ରସନ୍ନ ରହିବେ, ମାନେ ଖୁସି ରହିବେ। ସହକର୍ମୀଙ୍କ ସହଯୋଗ ଆପଣଙ୍କୁ ମିଳିବ। କର୍ମ ଜୀବନରେ ବହୁତ ବେଶୀ ଭଲ ଫାଇଦା ଆଜିର ଦିନରେ ଆପଣ ନେବେ। ବେପାର ବାଣିଜ୍ୟରେ ପୁରୁଣା କ୍ଲାଏଣ୍ଟ, ପୁରୁଣା ସମ୍ପର୍କୀୟମାନଙ୍କ ସହିତ ଆଜି ଦିନରେ ବେଶୀ ଟିକେ କାରବାର ହୋଇପାରେ। ପାର୍ଟନରସିପ୍ କାରବାରରେ ସହଭାଗିତା ବଢ଼ିବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଅଟକିଥିବା ପଇସା ଆପଣଙ୍କୁ ରିଟର୍ଣ୍ଣ ଆସିପାରେ। ଲଭ୍ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ବେଶୀ ଭଲ ରହିବ। ହେଲ୍ଥ ଭଲ ରହିବ। ପ୍ରତିକାର, ଆଜି ନିଶ୍ଚିତ ଭାବରେ ହନୁମାନଜୀଙ୍କୁ ଗୋଟେ ନଡ଼ିଆ ଅର୍ପଣ କରନ୍ତୁ। ଟୁ ଅଫ୍ କପ୍ସ ଏଗେନ୍ ଆସୁଛନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସକାଳ 5:30ରୁ 7ଟା 15ର ସମୟ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। କିଛି ନୂଆ ଅନୁଭବ ସହିତ ଆପଣ ଆଗକୁ ବଢ଼ିବେ। ଆଜି ସହଯୋଗ ସମନ୍ୱୟ ନେଇକି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କୁ ମାନସିକ ଶାନ୍ତି ଦେବ। କର୍ମକ୍ଷେତ୍ରରେ ଆପଣ ବହୁତ ବେଶୀ ଉଚ୍ଚ ପ୍ରଶଂସିତ ହେବାର ଯୋଗ ରହିଛନ୍ତି। ଆପଣଙ୍କ ପାଇଁ ଆଜିର ଦିନରେ ଆପଣଙ୍କର ଜୀବନସାଥୀଙ୍କର ଆଦର ସର୍ବୋତ୍ତମ ବା ସର୍ବାଧିକ ରହିବ, ଅତ୍ୟନ୍ତ ନିବିଡ଼ ରହିବ। ଯଦି ଆପଣ ସିଙ୍ଗଲ ଅଛନ୍ତି, ସମ୍ପର୍କ କାହା ସହିତ ମଧୁର ହୋଇପାରେ। ଆଜି ମନ ଏବଂ ଦେହ ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଭଲ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ପାଠପଢ଼ା ପ୍ରତି ମନସ୍କ ମଧ୍ୟ ହୋଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦୁଇ ପ୍ରହରର 12ଟାରୁ 12ଟା 55ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ PNS। ତେବେ ଆଜିର ଦିନ ଆପଣଙ୍କ ପାଇଁ ପ୍ରସନ୍ନତାପୂର୍ଣ୍ଣ, ପ୍ରଚୁରତା, ଭଲ ପାଇବା, ସୃଜନଶୀଳତାର ଦିନ ହେବ। ଏହି କାର୍ଡ଼ ଆଜିର ଦିନକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ସୁଖ, ଶାନ୍ତି ଏବଂ ସନ୍ତୋଷମୟ କରିବାର ସୂଚନା ଦିଏ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ଆପଣ ଯଦି କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ଆପଣ ସେଇଥିରେ ବହୁତ ବେଶୀ ଆଗକୁ ଯିବେ। ପଦୋନ୍ନତିର ସୁଯୋଗ ମିଳିବ। ଆଜିର ଦିନ ଆପଣଙ୍କର ପ୍ରତିଟି କ୍ଷେତ୍ରକୁ ମଜବୁତ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଇନଭେଷ୍ଟମେଣ୍ଟ କଲେ ଭଲ ଆୟ ମଧ୍ୟ ମିଳିବ। ବଡ଼ ବଡ଼ ଲୋକମାନଙ୍କର ଆଶୀର୍ବାଦ ପାଇବେ। ହେଲ୍ଥ ବହୁତ ଭଲ ରହିବ। ଆଜିର ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସକାଳ 9ଟା 5ରୁ 10ଟା 45ର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଯଦି ଆଜିର ଦିନରେ ଆପଣ କିଛି ଟ୍ରାଭେଲ୍ କରୁଛନ୍ତି, ତେବେ ଅତ୍ୟନ୍ତ ଯଦି ଜରୁରୀ ନୁହେଁ, ଯାତ୍ରା ସ୍ଥଗିତ କରିନେବା ଦରକାର। ଦୂରଯାତ୍ରା ନ କଲେ ଭଲ, କାରଣ ଆଜି ବେଶୀ ଟିକେ ଟାୟାର୍ଡ଼ ଫିଲ୍ କରିବେ। ଏତେ ବେଶୀ ଆପଣଙ୍କ ପାଇଁ ସସୀମ ହେବନି ବା ଗୋଟେ କ'ଣ ମିନିଂଫୁଲ୍ ହେବନି ଆଜିର ଦିନ। ତେବେ ଆଜିର ଦିନରେ କ୍ୟାରିୟରରେ, କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା, କମ୍ପିଟିସନ୍ ବଢ଼ିପାରେ। ବିରୋଧୀ ଆପଣଙ୍କ ପଛରେ ଲାଗିପାରନ୍ତି। ଆପଣଙ୍କୁ କୌଣସି ବିବାଦରେ ଛନ୍ଦିବାର ଚେଷ୍ଟା ଟିକେ କରିପାରନ୍ତି। ବାଣିଜ୍ୟରେ, ବ୍ୟବସାୟରେ ପ୍ରତିଯୋଗିତା ବଢ଼ିପାରେ। ହେଲ୍ଥ, ଆଜି ଟିକେ କ୍ଳାନ୍ତ ଫିଲ୍ ହେବେ। ଆଜି ବିଶ୍ରାମର ଆବଶ୍ୟକତା ଅଛି। ବୈବାହିକ ଜୀବନରେ ଆପଣଙ୍କୁ ଦାମ୍ପତ୍ୟ ଜୀବନରେ ମତମତାନ୍ତର ବା ଚାପର କଥା ଦେଖାଯାଇପାରେ। ତ ମା ବଗଳାଙ୍କର ସ୍ତୋତ୍ରପାଠ ନିହାତି କରିବେ। ଧନୁରାଶି, ଆପଣ ବି କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶୁଭ ସମୟ ଆପଣଙ୍କ ପାଇଁ 3ଟା 45ରୁ 5ଟା 25ର ସମୟ। ଲକି ଲେଟର ଆପଣଙ୍କ ପାଇଁ ଭି ଏବଂ ବି, ଦୁଇଟି ଯାକ ଆପଣଙ୍କ ପାଇଁ ବହୁତ ଭଲ ଲେଟର। ତେବେ ଆଜି ଦିନରେ ଯଦି ଆପଣ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣ କରିପାରିବେ, କିନ୍ତୁ ଯାତ୍ରା ସୁଖର ପରିମାଣ ଟିକେ କମ୍ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ଗୋଟେ ଟେନସନ୍, କିଛି ଗୋଟେ ମାନସିକ ଅଶାନ୍ତି, ଅସନ୍ତୋଷ ଭାବ ଆପଣଙ୍କ ମନରେ ଦେଖାଦେଇପାରେ। କର୍ମକ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ନିହାତି ଭାବରେ ଜରୁରୀ। ଆଜି ଆପଣ ଟିକେ ଚାପଗ୍ରସ୍ତ ହେଇପାରନ୍ତି, ଆଳସ୍ୟତା ଆପଣଙ୍କୁ ଭେଟିପାରେ। ଆଜି ବିଜନେସମ୍ୟାନ୍ ମାନେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବେ। ଇନଭେଷ୍ଟମେଣ୍ଟ କଲାବେଳେ ଟିକେ ସତର୍କ ରହିବେ। କିଛି ଲୋକଙ୍କୁ କ୍ଷମା କରିନେବା ଜରୁରୀ। ରିଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଚାରିୟଟ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସନ୍ଧ୍ୟା 3ଟା 45ରୁ 5ଟା 25ର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ବି ଏବଂ ୱାଇ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସଫଳତାଦାୟକ ରହିବ, କିନ୍ତୁ ନିଜେ ନିଜେ ପରିଶ୍ରମ କରିବେ ଏବଂ ନିଜେ ନିଜର ସଫଳତା କାମନା ମଧ୍ୟ କରିବେ, ପ୍ରାପ୍ତ ମଧ୍ୟ ହେବେ। ଆଜିର ଦିନର କ୍ୟାରିୟରର ପଏଣ୍ଟ ଅଫ୍ ଭ୍ୟୁରୁ ବା କର୍ମକ୍ଷେତ୍ରରେ ସଫଳତା ନିହାତି ପାଇବେ। ଆପଣଙ୍କର ପରିଶ୍ରମ ଆପଣଙ୍କୁ ବହୁତ ବେଶୀ ଲାଭବାନ କରାଇବ। ଇନଭେଷ୍ଟମେଣ୍ଟ ଯାହା ବି କରୁଛନ୍ତି, ସେଥିରେ ଆପଣ ଅନୁକୂଳ ଫଳ ପାଇବେ। ବୈବାହିକ ଜୀବନରେ ସମ୍ପର୍କରେ ଥିବା ଭୁଲ ବୁଝାମଣା ଦୂର ହେବ। ମାନସିକତା ଆପଣଙ୍କର ବହୁତ ବେଶୀ ସୁନ୍ଦର ହେବ। ଜୀବନସାଥୀଙ୍କ ସହିତ ଗୋଟେ ବଡ଼ ନିଷ୍ପତ୍ତି କ'ଣ ନେଇପାରନ୍ତି। ନିଜ ଜିଦ୍ଦିକୁ ଟିକେ ଛାଡ଼ି ଦିଅନ୍ତୁ, ନହେଲେ ସମ୍ପର୍କ କିଛି ପରିମାଣରେ ତିକ୍ତ ହେଇପାରେ। ହେଲ୍ଥ, ମାନସିକ ଶାନ୍ତି ହେଲେ ସବୁକିଛି ଠିକ୍ ହେଇଯିବ। ଆପଣଙ୍କ ପାଇଁ ଆଜିର ଦିନ କିଛି ପରିମାଣରେ ଆପଣ କୌଣସି କଣ୍ଟ୍ରୋଭର୍ସିକୁ ଆଭଏଡ଼ କରିବା ଦରକାର। ମକର ରାଶି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଦ୍ୱିପ୍ରହରର 12ଟାରୁ 12ଟା 55ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଜି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସେଲିବ୍ରେସନର ମାହୋଲ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଗୋଟେ ସକାରାତ୍ମକ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ପ୍ରତ୍ୟେକ କଥାର ମିଠା ଫଳଟିଏ ଈଶ୍ୱର ଆପଣଙ୍କୁ ଦେବେ। ମନ ପ୍ରସନ୍ନ ରହିବ। କାର୍ଯ୍ୟଗୁଡ଼ିକ ସହଜରେ ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ଅନ୍ୟମାନେ ପ୍ରଶଂସା କରିବେ। ନୂଆ ଦାୟିତ୍ୱ କିମ୍ବା ପଦୋନ୍ନତିର ଯୋଗ ଆଜିର ଦିନରେ ରହିଛନ୍ତି। ସହକର୍ମୀ କିମ୍ବା ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ ସେମାନଙ୍କର ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କ ପାଇଁ ଇନଭେଷ୍ଟମେଣ୍ଟ ଭଲ ରିଟର୍ଣ୍ଣ ଦେବ। ପାରିବାରିକ ଜୀବନ ସୁଖ ଶାନ୍ତିମୟ ରହିବ। ହେଲ୍ଥ ଆପଣଙ୍କର ଭଲ ରହିବ।
ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସନ୍ଧ୍ୟା 5ଟା 30ରୁ 7ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର୍ ଆପଣଙ୍କ ପାଇଁ ଏସ୍ ଆଣ୍ଡ ଜି। ତେବେ ଆଜିର ଦିନ ଆପଣଙ୍କ ପାଇଁ ନୂଆ ଆରମ୍ଭ ଏବଂ ଗୋଟେ ସଂକଳ୍ପବଦ୍ଧତାର କଥା ଦେଖାଏ। କ'ଣ ଗୋଟେ କାମ ପାଇଁ ନୂଆ ସାଇନ୍ ହେଇପାରେ, ଚୁକ୍ତିପତ୍ର ହେଇପାରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ବେଶୀ ଭଲ ରହିବ। ଆଜି ଲଭ୍ ଲାଇଫ୍, ବୈବାହିକ ଜୀବନ, ଏଇଥିରେ ମଧ୍ୟ ସାଥୀଙ୍କ ସହିତ ସମ୍ପର୍କ ଆପଣଙ୍କର ନିବିଡ଼ ରହିବ। ଆପଣ ସିଙ୍ଗଲ ଯଦି ଅଛନ୍ତି, ନୂଆ ସାଥୀଙ୍କ ସହିତ ସମ୍ପର୍କ ଯୋଡ଼ି ହୋଇପାରେ। ପାରିବାରିକ ଜୀବନ ଆପଣଙ୍କର ହସ ଖୁସି ଏବଂ ଶାନ୍ତିମୟ ରହିବ। ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ପାଠ ପଢ଼ା ପ୍ରତି ବହୁତ ବେଶୀ ଆଗ୍ରହ ପ୍ରକାଶ କରିବେ। ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ତାର ପରିଣାମ ଆଜି ବହୁତ ବେଶୀ ଶୁଭ ହେବ। ଏଂ ବୀଜ ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନରାଶି ପାଖରେ ପହଞ୍ଚିଛେ। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସକାଳ 7ଟା 20ରୁ 9ଟାର ସମୟ ଆପଣଙ୍କ ପାଇଁ ଭଲ। ଲକି ଲେଟର୍ ଆପଣଙ୍କ ପାଇଁ ଡି ଏବଂ ସି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିପାରେ। ଟିକେ ଆପଣଙ୍କ ସମ୍ପର୍କକୁ ନେଇ କିଛି ଗୋଟେ ଅଣଦେଖାପଣ ଆପଣ ଫିଲ୍ କରିପାରନ୍ତି। ପୁରୁଣା କଥାକୁ ନେଇ କିଛି ମାନସିକ ଚାପ ଆପଣଙ୍କ ଭିତରେ ରହିପାରେ। ଆଜି କିଛି ଅନୁତାପ ଆପଣ ଫିଲ୍ କରିପାରନ୍ତି। କ୍ୟାରିୟରରେ ସତର୍କତା ଜରୁରୀ। ଆଜି ନିଜ କାମରେ ମନ ଦିଅନ୍ତୁ। କ'ଣ ଆପଣ କରିପାରିନଥିଲେ, କ'ଣ କରିବାକୁ ଚାହୁଁଥିଲେ, ସେସବୁ କଥାକୁ ଭୁଲି ଯାଆନ୍ତୁ। ମୋଟାମୋଟି ଭାବରେ ଜୀବନକୁ ନୂଆ ଭାବରେ ଆରମ୍ଭ କଲେ ଭାରି ଭଲ ହୁଅନ୍ତା। ଆର୍ଥିକ ସ୍ଥିତିରେ ଆପଣ ଅଯଥା ଖର୍ଚ୍ଚରୁ ନିଜକୁ ଦୂରେଇକି ରଖିବେ, ନହେଲେ ଅନୁତାପ କରିପାରନ୍ତି। ଲଭ୍ ଲାଇଫ୍ରେ ଆପଣ ଯେତେ ନୀରବ ରହିବେ ସେତେ ଭଲ କଥା, ନହେଲେ ଭୁଲ ବୁଝାମଣା ପାଇଁ ସମ୍ପର୍କ ତିକ୍ତ ହୋଇପାରେ। ପାରିବାରିକ ଜୀବନରେ ମନୋମାଳିନ୍ୟର କଥା ଦେଖାଯିବାର ସମ୍ଭାବନାଟିଏ ଆପଣଙ୍କ ପାଇଁ ରହିଛନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଦେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ପ୍ରଭୁ ବଜରଙ୍ଗ ବାଲିଙ୍କର ଏ ଦୋହାକୁ ଆପଣ ଯେକୌଣସି ଡିଫିକଲ୍ଟିଜ୍ ଟାଇମ୍ରେ ଚାଣ୍ଟ କରିପାରିବେ। ଦୋହାଟି ହେଲା, ଜୟ ହନୁମନ୍ତ ସନ୍ତ ହିତକାରୀ, ସୁନୁଲି ଜୟ ପ୍ରଭୁ ଅରଜ ହମାରୀ, ଜନକେ କାଜ ବିଲମ୍ବନ କି ଜଇ, ଆତୁର ଦୋରି ମହାସୁଖ ଦୀଜଇ, ଆତୁର ଦୌରି ମହାସୁଖ ଦୀଜଇ। ଯଦି ଏ ଦୋହାକୁ 11, 21, 51, 54, 108 ଥର ଆପଣ 21 ଡେଜ୍ କୌଣସି ବି କାମ ପାଇଁ ରୀତିମତ ଭାବରେ କରୁଛନ୍ତି, ତେବେ ତାହା ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କର ହେଇଯାଇଥାଏ। କୌଣସି ବି ବ୍ୟାଡ୍ ଲକ୍କୁ ରିମୁଭ୍ କରିବାର ଏଟା ଗୋଟେ ବଡ଼ ଅସ୍ତ୍ର। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଅଧ୍ୟାୟ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।